ଭୁବନେଶ୍ୱରରେ ଦେବଦାସୀ ଡାନ୍ସ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଛି ପ୍ରତ୍ୟାବର୍ତ୍ତନ 2018। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଢୁମ୍ପା। ଓଡ଼ିଶାରେ ପ୍ରଚଳିତ ଦୁଇ ପ୍ରକାରର ଢୁମ୍ପା ବାଦ୍ୟ ପରିବେଷଣ ସାଙ୍ଗକୁ ଏହା ଉପରେ ଆୟୋଜିତ ହୋଇଥିଲା ଏକ ଆଲୋଚନା ଚକ୍ର। କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରୁଥିବା କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ୟାମାମଣି ଦେବୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ପାଦକ ଡକ୍ଟର ବିଜୟ କୁମାର ଜେନା, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଅତିଥି କଳାକାର ଭାବେ ଅଭିନେତା ବାବୁଶାନ ଯୋଗ ଦେଇଥିଲେ।
ଏଟା ବେସିକାଲି ଡାଇଙ୍ଗ ଆର୍ଟକୁ ନେଇକି ଆମେ କରୁଛୁ। ଯେଉଁଗୁଡ଼ାକ ଲୁପ୍ତ ହେଇଯାଉଛି, ସେଗୁଡ଼ାକୁ ନେଇକି ଆଉ କିଛି କରି ହେଉନି, କିନ୍ତୁ ଆମେ ଦେଖାଉଛୁ କି ଯେଉଁଗୁଡ଼ା ଲୁପ୍ତ ହେଇଯାଉଛି ତାକୁ ନେଇକି ବି ବର୍ତ୍ତମାନର ସେ ଇନଷ୍ଟ୍ରୁମେଣ୍ଟ ହଉ ବା ଗୀତ ହଉ, ସେଇଟା ହେଇପାରିବ। କନସେପ୍ଟ ଥିଲା ଢୁମ୍ପା। ଏଇଟା ଗୋଟେ କାଠର ଗଣ୍ଡିରୁ ତିଆରି।